ହଜିଯାଉଛି ବହୁ ପୁରାତନ କାଚ ବାଟି ଖେଳ। ହେଲେ ଏବେ ବି ଆମ ମନରେ ସାଇତା ହୋଇ ରହିଛି ସେ ପୁରୁଣା ସ୍ମୃତି। ଆଜି ବି ଗାଁ ଗହଳିରେ କିଛି ସ୍ଥାନରେ ଖେଳାଯାଉଛି ଏ ପୁରୁଣା ବାଟି ଖେଳ। ହଜିଯାଉଥିବା ଏ ବାଟି ଖେଳକୁ ଭୁବନେଶ୍ୱର ଉପକଣ୍ଠ କେଶୁରାର କିଛି ଯୁବକ ଆଜି ବି ବଞ୍ଚେଇ ରଖିଛନ୍ତି।
ଏମିତି ଖବର ସଂଗ୍ରହ କରୁ କରୁ ଆମ କ୍ୟାମେରାରେ କଏଦ ହୋଇଥିଲା ବାଟି ଖେଳର ଦୃଶ୍ୟ। କେଶୁରା ଗାଁରେ ଏକାଧିକ ଯୁବକ ବାଟି ଖେଳର ବେଶ୍ ମଜା ନେଉଛନ୍ତି। ଆମେ ସେଠାରେ ଘଡ଼ିଏ ଅଟକି ଗଲୁ ଆଉ ଦେଖିଲୁ କିଛି ଯୁବକ ମାତିଛନ୍ତି ପୁଟିସ୍ ଅର୍ଥାତ୍ ବାଟି ଖେଳରେ। ଆସନ୍ତୁ ଦେଖିବା ଏ ଖେଳର ନିୟମ। ଗୋଟିଏ ଲାଇନରେ ଖେଳାଳି ଲାଇନ୍ ହୋଇ ଠିଆ ହୋଇ ହାତରେ ବାଟି ଧରି ନିର୍ଦ୍ଦିଷ୍ଟ ଏକ ଲାଇନକୁ ବାଟି ଫିଙ୍ଗନ୍ତି। ଲାଇନର ପାଖାପାଖି ଯିଏ ବାଟିକୁ ରଖିପାରିବ ସେ ପ୍ରଥମ ଟାଙ୍କ ମାରିବା ପାଇଁ ଯୋଗ୍ୟତା ପାଇବ। ଯେତେ ଖେଳାଳି ରହିବେ ସମସ୍ତ ଖେଳାଳି ପ୍ରଥମ ପାଳିରେ 5 କିମ୍ବା 10ଟି ଲେଖାଏଁ ବାଜି ଲଗାଇବେ। ତାପରେ ଏକ ସ୍କୋୟାର ଘରେ ଖେଳାଳିଙ୍କ ବାଟିକୁ ରଖାଯିବ। ପରେ ଟାଙ୍କ ସାହାଯ୍ୟରେ ସ୍କୋୟାର ଘରୁ ବାଟିକୁ ଲକ୍ଷ୍ୟ କରନ୍ତି। ଯେତେ ବାଟି ବାହାରକୁ ଯିବ, ଯିଏ ସେ ବାଟିକୁ ମାରିଥିବ ତାର ସେଇ ବାଟି ହୋଇଯିବ।
ମୋତେ ହେଲା 36। ଆମେ 23 ଇୟର୍ରୁ ମୁଁ ନିଜେ ଖେଳୁଛି ଆଉ ବହୁତ 23 ବର୍ଷ ନିଜେ ଖେଳୁଛି ଆଉ ବହୁତ ଖୁସି ଲାଗେ। ପ୍ରତିଦିନ ମୁଁ 2 ଘଣ୍ଟା ବାହାର କରିକି ଏଇ ବାଟି ଖେଳ ଖେଳେ। ଏଇ ଖେଳ ନାଁ ହେଉଛି ପୁଟିସ୍ ଖେଳ। ଆଉ ଯିଏ ଚ ଭିତରେ ମାରୁ ମାରୁ ରହିଯିବ ସିଏ ଆଉଟ୍ ଖେଳରୁ। ଆଉ ଯିଏ ଯେତେ ସମୟ ରହିପାରି ଖେଳିପାରିବ ସିଏ ଖେଳିପାରିବ, ଯେତେ ନେଇପାରିବ। ବହୁତ ଖୁସି ଦେଉଛି। ତା ବରଗଛ ତଳେ ଏଇ ଯେଉଁ ଛାଇ, ଏଇ ଯେଉଁ ପିଲାମାନେ ଯେଉଁ ଆମ ସାଙ୍ଗସାଥି ସାନ ଭାଇ ହୁଅନ୍ତୁ ବଡ଼ ଭାଇ ହୁଅନ୍ତୁ ତାଙ୍କ ସାଥିରେ ମିଶି ମାଶି ଖେଳିବା ବହୁତ ଆନନ୍ଦ ମିଳେ।
ଘରେ ବସି ମୋବାଇଲ ଘାଣ୍ଟିବା ଅପେକ୍ଷା ମନ ଫୁର୍ତ୍ତି ପାଇଁ ଏ ଖେଳ ବେଶ୍ ମଜା ଲାଗୁଛି। ପିଲାଠାରୁ ବୟସ୍କ ସମସ୍ତେ ଏହି ଖେଳର ମଜା ନିଅନ୍ତି। ଏଭଳି ଖେଳ ପ୍ରାୟ ଲୋପ ପାଇବାକୁ ବସିଥିବା ବେଳେ ଓ ଏହି ଖେଳକୁ କିଛି ଯୁବକ ଆଜି ବି ବଞ୍ଚାଇ ରଖିଛନ୍ତି। ଖାଲି ସେତିକି ନୁହେଁ, ବର୍ଷା ଖରା ଶୀତରେ ଏଠି ଏମିତି ଖେଳ ଚାଲେ ବୋଲି କେଶୁରା ଗାଁ ପିଲାମାନେ କହିଛନ୍ତି। ଏପରିକି କିଛି ବ୍ୟକ୍ତି 50 ବର୍ଷ ବା ତାଠୁ ବହୁ ପୁରାତନ ବାଟି ବି ସାଇତି ରଖିଛନ୍ତି।
ଆମ ପିଲାବେଳେ ଆମେ ଖେଳୁଥିଲୁ, ତାପର ପିଢ଼ି ବି ଖେଳିଲେ। ଏ ପିଲାମାନେ ତାକୁ ବଜାୟ ରଖିଛନ୍ତି, ଏଠି ଆସିକି ଖେଳୁଛନ୍ତି। ଗାଁରେ କିଛି କିଛି ଲୋକ ପାଟି କରନ୍ତି, ପାଠ ପଢ଼, ପାଠ ପଢ଼ିବା ସମୟରେ ଇଏ କରନ୍ତି, କିନ୍ତୁ ଏମାନେ ଲୁଚିକି ଖେଳିକି ତାଙ୍କ ମନକୁ ଶାନ୍ତି ଦେବା ପାଇଁ କିଛି ସମୟ ବାହାର କରିକି ଇଆଡ଼େ ଆସିକି ଖେଳୁଛନ୍ତି। ଫ୍ରି ଲାଗୁଛି, ମନ ଆନନ୍ଦ, ଆଉ ମନରେ ଆନନ୍ଦ ଆଣିବା ପାଇଁ। ଆଉ କ'ଣ ଏଥିରୁ ପଇସା ରୋଜଗାର କରୁଛନ୍ତି? ନିଜ ନିଜ ଭିତରେ ଗୋଟେ ଖୁସିର ଖେଳ। ଆଉ
ପିଲାମାନେ ମୋ ସାନ ଭାଇ ବଡ଼ ଭାଇ ହେଇକି ଏମାନେ 20-30 ଜଣ ସବୁଦିନ ଖେଳୁଛନ୍ତି ଏଇ ଗଛ ମୂଳେ, ପୁରା ଛାଇ, ଖରା ଶୀତ ବର୍ଷା ସବୁଦିନ ଏଇଠି ଖେଳୁଛନ୍ତି। ଘରେ ମୋବାଇଲ ଚିପିବା ଅପେକ୍ଷା ଏଠି ଆସିକି ସାଙ୍ଗସାଥି ହେଇକି ଖେଳୁଛନ୍ତି। ପୁରା ଜୋସ୍ ତାଙ୍କର ଅଲଗା ପ୍ରକାର। ଯେଉଁ 3 ଘଣ୍ଟା 2 ଘଣ୍ଟା ଖେଳୁଛନ୍ତି ପୁରା ଜୋରଦାର କରିକି ଖେଳୁଛନ୍ତି। ଭଲ ତାଙ୍କ ଭିତରେ ଏକତା ହେଇକି ଖେଳୁଛନ୍ତି। ଏଇ ହେଇଗଲାଣି, ମୁଁ ତ ଛୁଆବେଳେ ଦେଖି ଆସୁଛି, ମୁଁ ଛୁଆବେଳେ ଖେଳୁଥିଲି। ହଁ, ସେମିତି ହୁଏ, ଯେଉଁମାନେ ଯେଉଁ ଦୁଇ ଦଳ ହେଇକି ଖେଳନ୍ତି, ଧରା ଯେଉଁ ସେ ଦଳ ଏ ଦଳ ମିଶିକି ଖେଳନ୍ତି, ଯେମିତି କ୍ରିକେଟ୍ ଦୁଇ ଦଳ ଖେଳା ହେଉଛି, ଇଏ ସେମିତି ଦୁଇ ଦଳ ଖେଳନ୍ତି। ଲାଗେ କୋଲ୍ଡ ଡ୍ରିଙ୍କସ୍ ଲାଗେ, ସବୁ ପ୍ରକାର ଯାହା ବି ଲାଗେ, କୋଲ୍ଡ ଡ୍ରିଙ୍କସ୍ ଲାଗିବ। ଯେଉଁ ଦଳ ଜିତିଲା ସିଏ ତାକୁ ବାଜି ଲାଗେ, ଯିଏ ବାଜିରେ ଜିତିଲା ସେ କୋଲ୍ଡ ଡ୍ରିଙ୍କସ୍ ଦେବ।
ଏଇ ଯେଉଁ ସ୍କୋୟାର ଭିତରେ ଦେଖୁଛନ୍ତି, ଇଏ ହେଉଛି କାଚ ବାଟି। ବହୁ ପୁରାତନ ଖେଳ, ପ୍ରାୟ କହିଲେ 50 ବର୍ଷରୁ ଅଧିକ ହେବ। କିନ୍ତୁ ଗୋଟେ ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଇଲୁ କେଶୁରାରେ। କେଶୁରାର ଯୁବପିଢ଼ିମାନେ ଏହାକୁ ଖେଳୁଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ଆଉ ବାଜି ବି ମଧ୍ୟ ଲାଗୁଛି, କିଏ ଜିତିବ ଆଉ କିଏ ହାରିବ। ଯିଏ ଜିତୁଛି ସିଏ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଉଛି, କେଉଁଠି ଖାଇବାକୁ ଦେଉଛି। ଇଏ ଗୋଟେ ମଜା। ଆଜିକାଲି ମୋବାଇଲ ଯୁଗରେ ଇଏ ଗୋଟେ ଏଣ୍ଟରଟେନ୍ କରିବାର ଗୋଟେ ମାଧ୍ୟମ, ତାହା ନିଶ୍ଚିତ ଯୁବପିଢ଼ିଙ୍କୁ ଖୋରାକ ଯୋଗାଉଛି ଖୁସି ହେବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।